ଯାହା ହଉ, ମୋ ମନଟା ବହୁତ ଖୁସି। ଏତେ ଦିନ ପରେ ମୋ ଝୁମୁରିଟା ପରୀକ୍ଷାରେ ପାସ୍ ହେଇଗଲା। ହେ ଭଗବାନ, ସବୁ ତମରି ଲୀଳା ପ୍ରଭୁ। ନା ଅନଲାଇନ୍ ପରୀକ୍ଷା ହେଇଥାନ୍ତା ନା ମୋ ଝୁମୁରିଟା ମାଟ୍ରିକ ପାସ୍ କରିଥାନ୍ତା। ଝୁମୁରି, ଆଲୋ ମା ଝୁମୁରି, ଆ ଦେଖିବୁ ଆ, ତୋ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ ଆଣିଛି, ଆ। ଏଇ ଦେଖ, ଏଇ ଦେଖ, ଦେଖିଦେଉଛି କଥା ତୋତେ। ଏ ଦେଖ, ଏଇଟା ହେଉଛି ସାର୍ଟଟା, ସାର୍ଟ ଏଇଟା। ଏଇଟାକୁ ଭିତରେ ପିନ୍ଧିବୁ ଆଉ ୟା ଉପରେ ଏଇଟା ପିନ୍ଧିବୁ। ହଁ, କେମିତି ହେଇଛି କହିଲୁ? ହଁ, ଭଲ ଲାଗୁଛି ନା? ଗଲୁ ଗଲୁ, ଟିକେ ପିନ୍ଧିକି ଆସିବୁ, ମୁଁ ଦେଖେ ମୋ ଝିଅ କେମିତି ଦେଖାଯାଉଛି। ବୋଉ, ଦେଖ ମୋ ଡ୍ରେସ୍, ହସି ଯାଉଛି। ବୋଉ, କେମିତି ହେଇଛି? ଭଲ ଦେଖାଯାଉଛି ନା ମୋତେ? Thank you ବୋଉ। ମୁଁ ତ ଏବେ ବହୁତ ଖୁସି, କାହିଁକି ନା ମୁଁ ପାସ୍ ହେଇଗଲି। ଆରେ ବାহ, ମୋ ଝିଅ ଏତେ ସୁନ୍ଦର ଦେଖାଯାଉଛି ଏ ଡ୍ରେସ୍ରେ। କ'ଣ ଖାଇବି? ମୋତେ ଜୋର ଭୋକ ଲାଗେ। ଏଇଟା କ'ଣ? ଏଇଟା କ'ଣ ଲାଉ? ବୋଉଲୋ, କିଛି ନାହିଁ କି ଫ୍ରିଜରେ ଖାଇବା ପାଇଁ? ମୋତେ ଜୋର ଭୋକ ଲାଗିଲାଣି। ଏଇଟା କ'ଣ? ଏଇଟା କ'ଣ? ମୈସୂର ପାକ। ମୁଁ ଖାଇବିନି ଏଇଟା, ମୋତେ ଏଇଟା ଜମା ବି ଭଲ ଲାଗେନି। ଆଉ ଏଇଟା କ'ଣ ଯେ? Milk, drink milk with energy. Energy ଆସିବ ଏଇଟାକୁ ପିଇଲେ। ମୁଁ କିନ୍ତୁ ଏଇଟାକୁ ପିଇବିନି, ମୋତେ ଏଇଟା ଭଲ ଲାଗୁନି, ରଖିଦେଉଛି। ଆଉ କ'ଣ ଅଛି? ଆରେ, କଙ୍କଡ଼ା ଅଛି। ୱାଓ! ବୋଉ, କଙ୍କଡ଼ାଟା ରାନ୍ଧୁନୁ କାହିଁକି ଯେ ଭାଜିକି ଥୋଇ ଦେଇଛୁ? କଙ୍କଡ଼ା ଟିକେ ରାନ୍ଧେ ନା, ମୁଁ ଖାଇବି। ୱାଓ, ଇସ୍, କଙ୍କଡ଼ା ମୁଁ ଖାଇବି ଆଜି। କଙ୍କଡ଼ା ଖାଇବାକୁ ମୋତେ ବହୁତ ଭଲ ଲାଗେ। ହ୍ୟାଲୋ, ହ୍ୟାଲୋ, କିଏ କହୁଛ? ମିତା? ନାଇଁ ବା, କେହି ମିତା ଫିତା ନାହାନ୍ତି, ମୁଁ ତ ଗୀତା କହୁଛି। ବାଡ଼ି ପଡ଼ା ସକାଳୁ ଫୋନ୍ କରୁଛି, କ'ଣ ନା ମିତା ସୀତା ଫିତା। ହୁଁ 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 ଧେତ୍। ଆଲୋ ଏ ଝୁମୁରି, ଆଲୋ ଦେଖିଲୁ, ସକାଳୁ କିଏ ଗୋଟେ ଟୋକାଟେ ଖାଲି ଫୋନ୍ କରୁଛି, ଦେଖିଦେଲୁ ଟିକେ କିଏ। ହ୍ୟାଲୋ, କିଏ କହୁଛ? ତମେ ମୋ ବୋଉ କ'ଣ ପାଇଁ ଡିଷ୍ଟର୍ବ କରୁଛ?
ଅଲବତ କରିବି, କଣ ମୋର କରି ପକେଇବା।
ଜାଣିଛ ନା, ମୁଁ ତୁମକୁ ଗାଳି କରିବି। ତମେ କିଏ କହିଲ?
ତୁମ ସିଏ ତମେ ଜାଣିପାରୁନ?
ମୁଁ ଛୋଟ ପିଲାଟେ, ମୁଁ ତ ଏବେ ଏବେ ମାଟ୍ରିକ ପାସ୍ କଲି। କିନ୍ତୁ ତମେ ଏ ବିଷୟରେ କାହିଁ ମୋତେ ପଚାରୁଛ ଯେ? ତମକୁ ମୁଁ କିଛି ବି କହିବିନି। କାହିଁ ମୋ ବିଷୟରେ ଏତେ ପଚାରୁଛ? ତମେ କ'ଣ ମୋତେ ଚିହ୍ନିଛ?
ତମକୁ ବା ମୁଁ ସବୁଦିନ ସ୍କୁଲ ପାଖରେ ଦେଖୁଛି।
ସ୍କୁଲ ପାଖରେ ଦେଖିଥିଲ? କୋଉଦିନ ଦେଖିଥିଲ? ହେଲେ ମୁଁ ତ ତୁମକୁ କେବେ ଦେଖିନି।
ନ ଦେଖିଲେ ମୋର ଢ।
ମୁଁ କାହିଁକି ତମ ସାଙ୍ଗରେ କଥା ହେବି କହିଲ?
ରାଗନି ମ, ଆମ ଆଡ଼େ ଟିକେ ଭଲସେ କଥା ହଉନ। ସମସ୍ତଙ୍କୁ କଥା ହଉଛ, ଆମ ବେଳକୁ ରାଗି ଯାଉଛ, ଏଇଟା ଗୋଟେ କଥା?
ଓହୋ ଝୁମୁରି, ତମର ଯୋଉ ଚନ୍ଦ୍ର ବଦନିଆ ମୁହଁ, ଯୋଉ ଆଖି, ଆ ମନକୁ ପୁରା ହାଣି ଦଉଛ। ଆଉ ହାଣିକି ତ ପିସ୍ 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 କରିସାରିଲାଣି ମୋର ଆଉ।
ହଉ ହଉ, ଆଉ ଦିନେ ବି ଫୋନ୍ କରିବନି। ବାତରା ଟୋକା। ହଁ ବୋଉ, ଯାଉଛି ଖାଇବି, ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି କଙ୍କଡ଼ା ତରକାରୀ ତିଆରି କରି ଦେଖିବା। ଦେଖନ୍ତୁ, କଙ୍କଡ଼ାକୁ ମୁଁ ଭଲସେ ସଫା କରି ନେଇଛି। ଆଉ ସଫା କରିବା ପାଇଁ ଅଳ୍ପ ଟିକେ ନଖ ଉଷୁମ ଗରମ ପାଣିର ମୁଁ ସାହାଯ୍ୟ ନେଇଛି। ତାପରେ ତାକୁ ହଳଦୀ ଲୁଣ ଗୋଳେଇକି ଏବେ ଭଲରେ ଭାଜି ନେବି। ଦେଖନ୍ତୁ, ଏଇଠି ମୁଁ ସୋରିଷ ତେଲର ବ୍ୟବହାର କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ ଆଉ 2 ଚାମଚ ତେଲରେ ମୁଁ ଜିରା ନେଇଛି ଆଉ ଗୋଟା ଗରମ ମସଲା ନେଇଛି। ତାପରେ ସେଇଥିରେ କଟା ହୋଇଥିବା ପିଆଜକୁ ମୁଁ ଆଡ଼୍ କରିଦେଉଛି।
ଏବେ ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ସେଇଥିରେ ମୁଁ ଆଡ଼୍ କରିଦେଉଛି। ତାପରେ କଟା ହୋଇଥିବା କଞ୍ଚା ଲଙ୍କା ବି କିଛି ନେଇଛି। ଏବେ ଅଦା ଆଉ ରସୁଣ ପେଷ୍ଟ ମୁଁ ସେଇଥିରେ ଦେଇଦେବି। ତାପରେ ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏବେ ତ କଷି ହୋଇଗଲାଣି ମସଲା। ଟମାଟୋ ପ୍ୟୁରି ମୁଁ ସେଇଥିରେ ଆଡ଼୍ କରୁଛି। ତାପରେ ତାକୁ ଆଉ ଥରେ ଭଲ ଭାବରେ କଷିଦେବି। ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସେଇଥିରେ ଆଡ଼୍ କରିବି। ଏବେ ମୁଁ କଶ୍ମୀରୀ ଲାଲ ମିର୍ଚ ନେଇଛି କଲର୍ କରିବା ପାଇଁ। ତାପରେ ଭଜା ହୋଇଥିବା କଙ୍କଡ଼ା ଆଉ ଆଳୁକୁ ସେଇଥିରେ ମୁଁ ଆଡ଼୍ କରୁଛି। ତାପରେ ଏହାକୁ ମୁଁ କିଛି ସମୟ ଭଲ ଭାବରେ କଷି ନେବି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ଏବେ ଅଳ୍ପ କିଛି ପାଣି ମୁଁ ନେଇଛି ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା। ଝୁମୁରି, ଆଲୁଆ ଖାଇବୁ ଆ। ବୋଉ, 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 ମୁଁ ଆଜି ବହୁତ ଖୁସି। ବୋଉ, ମୁଁ ତ ଏବେ କଲେଜ ଯିବି।